ଫାଇନାଲି ଫେବୃଆରୀ 1, ଗୋଟେ ମନ୍ଥର ମୋର blog, daily blog complete, 30 days challenge। ତ ଏଇଖିନା ମୁଁ ଏଠି ଆସିଛି ଆଉ ଗୋଟେ ସାଙ୍ଗ ଆସିବ, କୋଚିଂ ଯିବୁ। ଏମିତି କିଛି ପାଗ ଅଛି ଆଜି ପ୍ରାୟ। ଛାଡ଼, ଚାଲ, ସେ ଆସୁ, ତାପରେ ଯିବା। ତମକୁ ମୁଁ ଆଣିବିନି, ମୁଁ ଖାଲି ମୋ ଭିଡ଼ିଓ ଦେଖେଇବି। ଚାଲୁ ନଈ ସେପଟକୁ ବୁଲିବା ପାଇଁ କୋଚିଂ। ତତେ ମୁଁ କହୁନାହିଁ ଆସିବାକୁ, ସ୍ପିଡ କିନ୍ତୁ ଚଲା ହେଲା। ଓକେ। ଏରିଆକୁ ପଳେଇ ଆସିଲୁଣି। ଦେଖାଯାଉନି, ଗାଡ଼ି ଆସୁନି ତ ପୂଜା ପଛରୁ। ସେଟା କୋଉ ଯେଗା ଆସି ଦେଖି। ଇ ଆଗଟା କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ଗୋଲ ଗୋଲ, ଦି ସାଇଡ୍ ଗଛ, ଏ ପ୍ରବଳ ଛାଇ। ସେକଡ଼େ ଗୋଟେ ହ୍ୱାଇଟ୍ କଲର୍ ମନ୍ଦିର। ସେଇ ମନ୍ଦିର ଆମକୁ କେମିତି ଦେଖାଯିବ ଏଠି? ଆଉ ଅଳ୍ପ ବାଟ ଯିବା, ତାପରେ ଆମେ ପଳେଇବା। ଯାହା ମନ୍ଦିର ମିଳିଲେ ମିଳୁ, ନହେଲେ ଆମେ ଆସି ଏଠି ପହଞ୍ଚିଲୁଣି। ମୁଁ ଏକା ଆଇଛି। ସେ ମାନେ ସେଇଠି ମୁଁ କହିଲି ମୁଁ ଏକଡ଼ୁ ବୁଲିବାଲିକି ପଳେଇ ଆସେ, ତମେ ସେଇଠି ଥାଅ। ଚାଲ। ଚାଲ। ସେଇଟା କେଉଁ ଏରିଆ ମୁଁ ତ ଜାଣିନି। ଦେଖିଆ, ଆମେ ଆସି ପୁରା ଏଠି ଆଇଲୁଣି। ଛାଡ଼, ସେ ଆଗରେ ରହିଗଲେ। ଏଠି ଗୋଟେ ମନ୍ଦିର ଅଛି, ପିଲା ସବୁ ମାନେ ଇଏ କରୁଛନ୍ତି ଆଉ। ଯୋଉ ମନ୍ଦିରକୁ ଖୋଜୁଥିଲି, ମତେ ମନ୍ଦିର ମିଳିଯାଇଛି। ଏଇ ସାଇଡରେ। ଏଇଠି। ଏଇ ମନ୍ଦିର କଥା, ସେଇ ଯୋଉ ମନ୍ଦିର ପାଖରେ ଦେଖ, ସେଇ ସ୍କୁଲଟା, ସେଇ ସ୍କୁଲ। ତ ଏଇ ଆମେ ଏଇଠି ପହଞ୍ଚିଗଲୁଣି। ଛାଡ଼, ଚାଲ, ଏଇଖିନା ଯିବା। ମୁଁ ଆଉ ଗାତକୁ ଦେଖିନି ଇଆଡ଼େ। ଫାଇନାଲ ଦହିବରା ଫିଷ୍ଟ ହେଉଛି। ମୁହଁ ଟୋଟାଲ ଦେଖେଇବନି, ତମର ପ୍ରାଇଭେଟ୍ ତମେ ଦେଖାଅ। ଖାଇ ସରେଇ ସାରିଲାଣି ସବୁ। ଖାନା ପିନା ଏଇଖିନା ସରିଲା, ଦହି ପାଣି ପିଇକି ଚାଲିଲେ ଘରକୁ। ଚାଲିଛି। ଖାନା ପିନା ହେଲାଣି, ଭାତ ଆଳୁ। ଆଉ କ'ଣ ଅଛି? ହଁ, ଆଉ ଖାଇବାକୁ କ'ଣ ଅଛି? ହଉ ଛାଡ଼, ଏଇ ଚାରିଟା ଖାଇଦେବା। ଫାଇନାଲି ଆମେ ଆସିଥିଲୁ ଏଇଖିନା, 4ଟା ବାଜିଗଲାଣି, ବୁଲାବୁଲି କରିବାକୁ। ଏଠି ସବୁ ବସିକି ଗେମ୍ ଫେମ୍ ଖେଳୁଛନ୍ତି ଆଉ ବସୁଛନ୍ତି। ତ ନର୍ମାଲି ଏଇଖିନା ବୁଲାବୁଲି କଲୁ, ସନ୍ଧ୍ୟା ହେଇଗଲାଣି, ଯିବୁ। ଆଉ ଗୋଟେ ପିଲା ସେଠି ଅଛି, ଯେଉଁ JCB ଚାଲିଛି। ତ ଏଠି ଦେଖନ୍ତୁ, ରହିଥାନ୍ତୁ ରହିଥାନ୍ତୁ, ମୁଁ ଦେଖାଉଛି। ଏଇ ସାଇଡ଼୍ରେ ଠିଆ ହେଇଛି ଏଠି ଯେଉଁ ସେଠି ଠିଆ ହେଇଛି, ମାନେ ସେ ଚଲାଉଛନ୍ତି, ସେ ସାଇଡ଼୍ରେ ଧରି ଠିଆ ହେଇଛି। ଛାଡ଼, ଚାଲ, ଏମାନେ ତାଙ୍କର ଗେମ୍ ଫେମ୍ ଖେଳି ସାରନ୍ତୁ, ତାପରେ ଏଇଖିନା ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ତ ଦେଖ, ଚାଲ ଯିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ସେଠି ଗୋଟେ କ'ଣ ତାକୁ କୁହନ୍ତି, ରକେଟ୍ ନା କ'ଣ ତାକୁ ଯାହା କୁହନ୍ତି, ଏଠି ତ ଆମର ସମସ୍ତେ ରକେଟ୍ ହିଁ ତାକୁ କୁହନ୍ତି। ଏଠି ଯେଉଁ ଯାଉଛି। ତ ରକେଟ୍ ଯାଉଛି। ଫାଇନାଲି ମୁଁ ଏଇଖିନା ପଢ଼ୁଥିଲି, ନର୍ମାଲି ପଢ଼ାପଢ଼ି ମାନେ ରହିଗଲା ଏତେ ଜିନିଷ। ମୁଁ ତାର ସିଲେଇ କରୁଛି ଫୋନ୍ ଦେଖି ଦେଖିକି। ଛାଡ଼ ତା କଥା, ବୋର୍ ଲାଗୁଛି, ଭଲ ଲାଗୁନି। क्या करेंगे? ବ୍ୟାଗ୍ ଏଠି ପଡ଼ିଛି, କ'ଣ କୁତୁରା ମୁତୁରା କାଗଜ। ଏଥିରେ ମୋର ସବୁ ଲେଖା ସବୁ ମାନେ ଛାଡ଼ ଟିକେ ପଡ଼ିଛି। ତ ପଢ଼ାପଢ଼ି କରିକି ଖାନା ପିନା କରିବା। ଆଉ ବହୁତ ମିନିମମ୍ 2 ବର୍ଷ ପୂର୍ବରୁ, 2-3 ବର୍ଷ ପୂର୍ବରୁ ଗୋଟେ ଡ୍ରଇଂଟେ କରିଥିଲି। ସେଇଟା ଏଇଟା ଆଜି ମୋତେ ସେଠୁ ମାନେ ବହି ସଜଡ଼ା କରିସାରିଲା ପରେ ସେ ସାଇଡ଼୍ରୁ ମିଳିଲା। ଏଇଟା କେଉଁଠି ମାନେ ହଜିଯାଇଥିଲା ଗୋଟେ ଡ୍ରଇଂଟେ। ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି, ଦେଖିବା ସେଇଟା। ତ କିଛି ଏମିତି ଅଛି। ସେଇଟା ଗୋଟେ ମ୍ୟାଡ଼ାମଙ୍କର। ତ ଏଇଟା ମୁଁ ବନେଇଥିଲି ଭାଇ, କେମିତି କ'ଣ ମିଶୁଛି କି ନାହିଁ ମୁଁ ସେଇଟା ଠିକ୍ ସେ କହିପାରିବିନି। ମାନେ ଏତେ ବି ସେତେବେଳେ ମୁଁ ଶିଖିନଥିଲି, 2-3 ବର୍ଷ ଯାଏ, 3-4 ବର୍ଷ ପୂର୍ବର। ତ ଏଇ ଡ୍ରଇଂଟା ମୁଁ ୟା ଭିତରେ ରଖିଦିଏ, ସିକ୍ରେଟଲି ରହିଲା। ଆଉ ଏଠି କୋଳି ଅଳ୍ପ ଦୁଇଟା ଅଛି, ସେ ସରିଯିବ, ଏମିତି କିଛି ନାହିଁ। ଆଉ ଗୋଟେ ମୁଁ ଏଠି ଗୋଟେ କରିଥିଲି, ଏଇଟା ମୁଁ କେବେ ବି କମ୍ପ୍ଲିଟ୍ କରିପାରିଲିନି, କାହିଁକିନା କଲର୍ ପୁରା ଏଣ୍ଡ। ଆଉ କ'ଣ କରିବି, ଏତିକି ହିଁ କମ୍ପ୍ଲିଟ୍। ଏଇଟା ଜଷ୍ଟ ନର୍ମାଲ୍ ସ୍କେଚ୍ଟା, ଆଉ ସେମିତି କିଛି ସ୍କେଚ୍ ଏখাନେ ନାହିଁ। ଏଠି ପୁରା ଆମ ଚନ୍ଦା ମାମା, ଟିକେ କ୍ଲିୟର ଦେଖାଯାଉନଥିବ, ଫିର୍ ବି ଏଇଟା ଚନ୍ଦା ମାମା। ଫାଇନାଲି ଆଜି ମୋତେ ପୁରା ବୋର୍ ଲାଗୁଛି, ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ଏତେ ବନେଇ ପାରିନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। Thank you for so watching, bye bye.